ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ସାୟନ ସେଠି କ'ଣ ଛିଙ୍କ ହେଉଛି ଖାଲି ଟିକେ ହେଲାନି, ଛିଙ୍କ ଛିଙ୍କ। ଆଉ କ'ଣ, ଆଜି ପଖାଳ ଦିବସ ସେଲିବ୍ରେସନ୍ କରିବି। ତ ସାଙ୍ଗମାନେ, ହ୍ୟାପି ପଖାଳ ଦିବସ। ଆଜି ହେଉଛି ହେଲା 2025ର ପଖାଳ ଦିବସ। ଆର ବର୍ଷ ବି ତ ପଖାଳ କରିଥିଲି, ଆଉ ଗୁରୁବାରଟାରେ ପଡ଼ିଯାଇଛି, ନହେଲେ ନନଭେଜ୍ ମାଡ଼ଟେ ହେଇଥାନ୍ତା। ହଉ, ଭଲ କଥା, ଯାହା ବି ହଉନା କାହିଁକି ଭେଜ୍ ଡେ ହେବ, ଭେଜ୍ ମାଡ଼ଟେ ହେବ। କ'ଣ କ'ଣ ବନେଇବା ଦେଖିବା। ଆଉ ଆଜି ସବୁଠୁ ବଡ଼ କଥା ହେଲା ବାବା ଅଛନ୍ତି। କାଲି ରାତିରେ, କାଲି ନାଇଟ୍ରେ କହିଲେ କି ଝିଅ, ମୁଁ କଟକ ପଳେଇବି। ମୁଁ ତାଙ୍କ ପାଇଁ ପରଟା ଭଜା କରିକି ସବୁ ରଖିଲି। ଯେତେବେଳେ ସକାଳୁ ପଚାରିଲି, କହିଲେ କି ନାଇଁ, ଆଉ ଟିକେ ଫାଇଲ୍ ଗୁଡ଼ା ସଜାଡ଼ିନି, ଆଉ ଆଜି ଆଉ ଯିବିନି। ହଉ, ଆଉ କ'ଣ କରିବା, ଭଲ କଥା। ଆଉ ତ ମୋ ମନଟା ଭାରି ଖୁସି, କାହିଁକି ନା ଭେଜ୍ ବାଲାଙ୍କୁ ଟିକେ ଭେଜ୍ର ଆଇଟମ୍ ଭେରାଇଟି କରିକି ଦେଲେ ସେମାନେ ଟିକେ ଖୁସି ହୁଅନ୍ତି। ଲାଇକ୍ ଆମ ଘରେ ବାବା, ଜିଜୁ, ଆଉ କିଏ, ମୋ ମମି ଟିକେ ଭେଜ୍, ଏମିତି ସବୁ ଜିନିଷ ବାସ୍ ଏଇଭଳିଆ। କିନ୍ତୁ ପୋଡ଼ା ପୋଡ଼ିଟା ହେଇପାରିବନି, ଯେହେତୁ ଗୁରୁବାରଟା ପଡ଼ିଗଲା, ପୋଡ଼ା ପୋଡ଼ିଟା ହେବନି। ବିନା ପୋଡ଼ାପୋଡ଼ିରେ ବାବା ମୁଁ ତ ନେଇ ଆସିଛି ସକାଳୁ ସବୁ ଜିନିଷ, କିନ୍ତୁ ସକାଳୁ 7ଟା, ହଁ 7ଟା ହେଇଥିଲା, କଞ୍ଚା ଲଙ୍କା ମୋତେ କେଉଁଠି ମିଳିଲାନି। ତ ବାବାଙ୍କୁ ଏବେ ପଠେଇବି, କଞ୍ଚା ଲଙ୍କା ଆଣିବେ। ଆଉ କ'ଣ ଆଣିବେ, ଆଉ କ'ଣ କ'ଣ ଆଣିବେ ଦେଖିବା, ଆଉ ଯାହା ଆଣିବେ ଆଣିବେ। ବାକି କ'ଣ କ'ଣ ବନେଇବି ଆଜି ଦେଖିବେ। ଆଉ କ'ଣ କହିଲେ, କ'ଣ ପଖାଳ ସ୍ପେଶାଲ୍। ହଉ ଚାଲନ୍ତୁ, ପ୍ରଥମେ 9:30 ହେଲାଣି। କଥା ଲେଟ୍ ଶୀଘ୍ରର କଥା ନୁହଁ, କଥା ହେଲା ଭାତଟା ଶୀଘ୍ର କଲେ ଥଣ୍ଡା ହେଲେ ଟିକେ ପଖାଳିବି ତାକୁ। ଆଉ ଜାଣିଛନ୍ତି ତ, ଆର ବର୍ଷ ଦେଖିଥିଲେ ଉପରେ ମୋର ଲେମ୍ବୁ ଗଛ ଅଛି, ସେ ଲେମ୍ବୁ ଆଣି ପକେଇବି। ଯାହା ବି ହଉନା କାହିଁକି, ମୁଁ ବି ଆଜି ପଖାଳ ଟିକେ ଖାଇବି। ତଣ୍ଟିଟା ଗଡ଼ ଗଡ଼ ହେଉଛି। ମୁଁ କାଲି ଆଇସ୍କ୍ରିମ୍ ବି ଖାଇନି, ଏମିତି ସ୍ପୁନ୍ରେ ଟିକେ ପ୍ରସାଦ ଭଳିଆ ଚାଖିଛି, ନହେଲେ ଜମା ଖାଇନି। ହେଲେ ଡର ଲାଗୁଛି ଥଣ୍ଡା ଫଣ୍ଡା ହେଇଯିବ କି ଖାଲି। ଖରାଦିନ ଆସିଲାଣି, ଏଇଟା ବି କି ମୋ ଉପରେ ଭଗବାନ ଅତ୍ୟାଚାର କରୁଛନ୍ତି। ତ ସବୁ କାଲି ଯେଉଁ ରୋଷେଇବାସ ହେଇଥିଲା ଆଉ ପୂଜାର, ସେଇଠୁ ସାମାନ ଗୁଡ଼ା ସବୁ ରଖିବି ଯାଉଛି। ମାନେ ସେ ମା ଆସିକି ମଜାମଜି କରିଦେଇଛନ୍ତି, ଉବୁଡ଼ା ହେଇଛି, ତାକୁ ପୋଛି ପୋଛି ରଖିବି। ତାପରେ ଶାଗ ଫାଗ ବଛା ହେବ। ମୁଁ ଆହୁରି ଖାଇନି, ବ୍ରେକଫାଷ୍ଟ ବି ଖାଇନି। ସିଏ ଆସିଲେ ମିଶିକି ଖାଇବି ବୋଲି ମୁଁ ଜଗିଛି। ତମେ ଆସ, ମିଶିକି ଖାଇବା। 9:30 ତ ହେଇଛି, ମୋର ପୂଜାପୂଜି ସରିଲାଣି। ବାବାଙ୍କୁ ତାଙ୍କୁ ଫୋନ୍ କରିବି ଅଛି, କଞ୍ଚା ଲଙ୍କା ସିଏ ନେଇ ଆସି, ବାବାଙ୍କୁ କାହିଁ ପଠେଇବି ବେକାରଟାରେ। ତ ସାଙ୍ଗମାନେ, ଇଏ ରହିଲା ଛତୁ, ପାଳ ଛତୁ। ସକାଳୁ ସକାଳୁ ନେଇ ଆସିଛି ଆଜି ପଖାଳ ପାଇଁ। ତ ହଳଦୀ ପାଣି ଟିକେ ପକେଇଦେବା।
ଭଲ କରିଛି ଯେ, କିନ୍ତୁ ଏଇଟା ଇଏ ହେଲାନି। ଆଚ୍ଛା, ଏଇଟାକୁ ଛାଡ଼ିଦେବନି ଯେ।
ଛଡ଼ା ହେଇଛି ତ।
କାହିଁକି କୋଉଠି ନାହିଁ?
ହଁ, ୟୁଟ୍ୟୁବ ଆଉ କେତେ ଥର ଛାଡ଼ି ଏଇଟା?
କୋଉଠି ଛାଡ଼ିଛ? କୋଉଠି ଛାଡ଼ିଛ?
ତ ଏଇଠି ହେଇଗଲା ସାଙ୍ଗମାନେ ରେଡ଼ି। ଛତୁକୁ ସବୁ ଧୋଇ ଦେଇକି ରେଡ଼ି କରିଦେଇଛି। ଏଠି ଶାଗ ବି ସଫା କରିକି ରେଡ଼ି। ଆଉ ଆମର ବଢ଼ି ଚୁରାଟା ତ ହେବ, ବଢ଼ି ବି ରେଡ଼ି। ଏଠି ଆଳୁ ଭଜା ହେବ। ଆଳୁକୁ କାଟି ଦେଇଥିଲି, ସବୁ ମାନେ ଟାଇମ୍ ଲାଗିଲା ଗୋଟେ ଗୋଟେ ସବୁ ସଫା କରିବା ପାଇଁ। ଏ ଛୋଟ ଆଳୁ ହେଲା, ଏଇଟା ହେଲା ରାଉରକେଲାର ଆଳୁ, ମୋ ମାଉସୀ ପଠେଇଥିଲେ, ତ ମୁଁ ପଖାଳ ଦିବସ ପାଇଁ ରଖିଥିଲି। ଆଉ ହେଲା ଏଇଠି କଲରା, କଲରାଟା ଭଜା ହେବ। ଆଉ ଏଇଠି ଦେଶୀ ଆଳୁ, ଆକୁ ଟିକେ ପିଠଉ ଭଜା କରାହେବ, କାହିଁକିନା ପିଠଉ ଭଜା ବିନା ପଖାଳ ଅସମ୍ଭାଳ। ଦେଖିଲେ ତ ସାଙ୍ଗମାନେ, ମୁଁ ପୁରା କରିଦେଲିଣି, ମାନେ ରେଡ଼ି କରିଦେଲି, କାହିଁକିନା ଏତିକି କରିଦେଲା ମାନେ ଫଟାଫଟ ଫଟାଫଟ ହେଇଯିବ। ଶାଗ କାଟି ବାଛି ଗୋଟେ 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 ବନେଇ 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 ଯିବି। ଆଉ ଟିକେ ଖାଲି ମସରୁମ୍ ପାଇଁ ଗୋଟେ ଆଳୁ କାଟିବି, ପିଆଜ କାଟିବି। ଆଉ ପିଆଜ ତ କେଉଁଥିପାଇଁ ଦରକାର ହେବନି ନା। ହଁ, ବଢ଼ି ଚୁରା ପାଇଁ ଟିକେ ଅଳ୍ପ ପିଆଜ। ଏଇଟା ହେଇଯିବ ଛତୁ ପାଇଁ। ଆଉ ଏ ଛୋଟ ଆଳୁଟା ଆଳୁ ପିଆଜ ଛତୁ ପାଇଁ ବାସ୍ ଏତିକି କାଟିଦେଲା ପରେ ଟିକେ ବେସର ବାଟିବି ଆଉ ପିଠଉ ଟିକେ ବାଟିବି, ମାନେ ଚାଉଳ, ରସୁଣ, ଜିରା, ବାସ୍ ଏତିକି। ଚାଉଳଟା ବତୁରେଇ ଦିଏ, ଏଗୁଡ଼ା ସବୁ ଭଜାଭଜି କଲାବେଳୁ ହେଇଯିବ, ପଖାଳ ପାଗଟା ହେବ। ଆଉ ହେଲା ଆମର ଟମାଟୋ ସରିଯାଇଛି, ବାବା ଯାଇଛନ୍ତି, ବାବାଙ୍କୁ ପଠେଇଛି, କଞ୍ଚା ଲଙ୍କା ନାହିଁ, କଞ୍ଚା ଲଙ୍କା ଆଣିବେ। ମନ୍ଥିକି ପାଗଟେ କରିକି ଆଜି ପଖାଳ ଖାଇବା ହେବ। ଆରମ୍ଭ ହେଇଗଲା ସାଙ୍ଗମାନେ ପଖାଳର ପ୍ରସ୍ତୁତି। ଦେଖିଲେ ତ ମୁଁ ଭାଜିଦେଲି ବଢ଼ି, ପ୍ରଥମେ ବଢ଼ି ଭାଜିଦେଲି। ଆଉ ସବୁଠୁ ଯେମିତି ମୁଁ କହିଥିଲି ଖୁସିର କଥା, ବାବା ଅଛନ୍ତି ଆଉ ତ ସବୁ ଆଇଟମ୍ ବନେଇବା ପାଇଁ ଟିକେ ବେଶୀ ଖୁସି ଲାଗୁଛି। ଏବେ ବଢ଼ି ଭାଜିଦେଲି। ମୁଁ ସବୁ ଜିନିଷ ନା ପ୍ରେସରରେ ମାରି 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 ଫଟାଫଟ ଫଟାଫଟ ରୋଷେଇ କରିଦେଉଛି। ଏଇଟା ହେଉଛି ସବୁଠୁ ସୁବିଧା ଆଉ ସହଜ ଆଉ ଶୀଘ୍ର ଉପାୟ। ମାନେ କଲରାଟାକୁ ବି ଫାଷ୍ଟ ସିଝେଇ ଦେଲି ବା ବଢ଼ି ଭାଜିଲା ପରେ, ମାନେ ବଢ଼ି ଭାଜିଲା ପରେ ଛତୁ ତରକାରୀ ଏଇଠି ବସିବା ପାଇଁ ରେଡ଼ି କଲି, ସେଇଠି କଲରା ଭାଜିଦେଲି। ମୋ ଟ୍ରିକ୍ଟା ଖାଲି ଦେଖନ୍ତୁ, ମୁଁ କାହା ପରେ କେମିତି ପୁରା ଟାଇମ୍ ମ୍ୟାନେଜ୍ କରି। ଫିର୍ ବି ନା ମୁଁ 9:30ରୁ ସିନା ପ୍ରିପାରେସନ୍ କଲି, କିନ୍ତୁ ମୁଁ ଆକ୍ଚୁଆଲି ରୋଷେଇ ଷ୍ଟାର୍ଟ କଲି 12 ଓ କ୍ଲକ୍ରେ। ଆଉ ତାପରେ ଭାତଟା କେବଳ ମୋର ହେଇଥିଲା, ଆଉ ବାକି ସବୁ ବାକି ଥିଲା, ସବୁ ଗୋଟେ ଗୋଟେ ଆରମ୍ଭ କଲି। କାହିଁକିନା ହବି ଆସିଲେ 10:30 11 ଓ କ୍ଲକ୍କୁ ଖାଇଲୁ, ବ୍ରେକଫାଷ୍ଟ ଯେତେବେଳେ କଲ ତ ଟିକେ ରିଲାକ୍ସ ହେଇଗଲି ଆଉ ହେଇକି ମୁଁ ଆରମ୍ଭ କଲି। ସେଥିପାଇଁ ମୋର ନା ଟିକେ ଲେଟ୍ ବି ହେଇଗଲା। ଲେଟ୍ କ'ଣ, ବାବା ଆସିଲା ବେଳକୁ ମୋର ପରଫେକ୍ଟ ଟାଇମ୍ ହେଇଥିଲା। ତ ଛତୁ ବେସର କରିବି, ଆଉ ପଖାଳ ସହିତ ତ ବେସରର କମ୍ବିନେସନ୍ ସବୁବେଳେ ଟେଷ୍ଟି। ଆଉ ତା ଛଡ଼ା ପାଳ ଛତୁଟା ତ ଛତୁ ମାନେ ସାଙ୍ଗମାନେ ବେସର ସେଇଟା ଭଲ ଲାଗେ। ମସଲା ରୁଟିରେ ଟିକେ ଖାଇବାକୁ ହେଲେ ଅଦା ରସୁଣ ପେଷ୍ଟ ଦେଇ କଲେ ଭଲ ଲାଗେ। ତ ମୁଁ ଯେତେବେଳେ ରାତିରେ ହୁଏ ସୋରିଷ ବଟା ଦେଇକି କରେନି, ଅଦା ରସୁଣ ବଟା ଦେଇକି କରେ। କିନ୍ତୁ ଭାତ ସହିତ ଖାଇବା ବେଳେ ତା ଶୁଖିଲା ହଉ କି ପଖାଳ ହଉ, ମୁଁ ସୋରିଷ ବଟା ଦେଇ କରେ। ମମି ବି ସୋରିଷ ବଟା ଦେଇ କରନ୍ତି। ତ ଛତୁ ଠୁକୁ ଠୁକା ବା ଛତୁ ରାଇ ବା ଛତୁ ସୋରିଷ ବଟା, ଯାହାକୁ ବି ଯାହା ବି ଆପଣମାନେ ୟାକୁ ନାଁ ଦେଇପାରିବେ। ଆଉ ଛତୁଟା ତ କରିବା ତ ବହୁତ ଇଜି ଆଉ ବହୁତ ଅଳ୍ପ ସମୟରେ ବି ହେଇଯାଏ। ଯଦି ମାନେ ଯାହାକୁ ଫଟାଫଟ ରୋଷେଇ କରି ଖାଇବାକୁ ଥିବ, ଭେଜ୍ ନନଭେଜ୍ ବାଲା ବି ହଁ ଛତୁରେ ଆରାମରେ ଖାଇପାରିବେ। ତ ଆଜି ଯେହେତୁ ମାଛ ହେବନି, ତ ଛତୁଟା ମାଛକୁ ରିପ୍ଲେସ୍ କରିବ। ମାଛ ଭଜା ଯେଉଁ ବେସର ଦେଇକି ଭଜାଟାକୁ ଛତୁଟା ରିପ୍ଲେସ୍ କରିବ। ସ୍ୱାମୀ କ'ଣ କହୁଛନ୍ତି?
କଣ ପାଇଁ?
ଆଜି ପଖାଳ ଦିବସ ନା, ଭଲ ଆଇଟମ୍ ଯାକ କରୁଛ।
କ'ଣ ତମ ପାଇଁ କ'ଣ ସ୍ପେଶାଲ ବନେଇବା ତମ?
ଯୋଉଟା ବନଉଛ ସେତିକି ମୋ ପାଇଁ ଫେଭରେଟ୍ ଅଛି।
ତାଙ୍କର ଫେଭରେଟ୍ ଛତୁ। ସାୟନ, ତମର କ'ଣ ଫେଭରେଟ୍ କୁହ, ଆଜି ପଖାଳ ପାଇଁ ବନେଇବି।
ପଖାଳ ଆଉ ଛତୁ।
ଛତୁ। ବାବାଙ୍କର ତ ଶାଗ ଭଜା କରିଛି, କଲରା ଭଜା କରିଛି।
ଛତୁ, ଛତୁ ଆଉ କଣ ଗୋଟେ, ଆଉ କିଛି।
ତ ସାଙ୍ଗମାନେ, ରୋଷେଇବାସ ଚାଲିଛି ମୋର। ଆଉ 10 ମିନିଟ୍, ମାନେ ଆଉ ମୋତେ 12:30 ସୁଦ୍ଧା ମୁଁ କରିଦେବି ରୋଷେଇ। କାହିଁକି କହିଲେ ଏବେ ଲେଟ୍, ମୁଁ ଟିକେ ଲେଟ୍ ଲେଟ୍ ହିଁ କରିଛି। ଆଉ ବାପା କ'ଣ କ'ଣ ଆଣିଲେଣି ଦେଖନ୍ତୁ। ଲୁଗା କାନିରେ ଝାଳ ପୋଛି ଗୋଟେ ଓଡ଼ିଆଣୀ ହେଇ ମୁଁ ପୁଣି ଆସିଗଲି ଆଉ ଥରେ। ସ୍ୱାମୀଙ୍କୁ ମାନେ ପଟେଇଲି, ଯାଅ ତମେ ତମ କାମ ସାରିକି ଆସ ଆଉ ସେଲିବ୍ରେସନ୍ କରିବା ପଖାଳ ଦିବସ। କିନ୍ତୁ ହବ କ'ଣ, ସିଏ ତ ବିଜି ହିଁ ଅଛନ୍ତି। ସେ ତାଙ୍କର ବହୁତ ଆଗରୁ ଖାଇଦେଇକି, ମାନେ ଅଧା ହେଇନଥିଲା କଲରା ଭଜାଟା, ଛତୁଟା ଟିକେ ହେଇଥିଲା, ଖାଇଦେଇକି ପଳେଇଲେ। ତ ସେଥିପାଇଁ ତାଙ୍କୁ ଆଜି ଆଉ ପଖାଳ ଦିବସରେ ଆପଣମାନେ ଦେଖିପାରିବେନି। ସବୁ ଯାକ କମ୍ପ୍ଲିଟ୍ ସରିଲେ ଯାଇକି ବାବା ଖାଇବେ। ଏଇଠି ଛତୁ ଭଜା ହେଇଗଲା, କଲରା ଭଜାକୁ ସେପଟୁ ସିଫ୍ଟ କଲି। ଏଇଠି ଆଳୁ ସିଝା ବସିବ। ଆଳୁ ଆଉ ଦେଶୀ ଆଳୁଟାକୁ ଯେଉଁଟାକି ମୁଁ କ'ଣ କହିଲି, ପିଠଉ ଦେଇକି ଭାଜିବି। ଆଉ ପିଠଉ ଭଜା ବିନା ତ ପଖାଳ ପସରଟା ଆମର ଇନକମ୍ପ୍ଲିଟ୍ ହେବ ନା। ତ ସେଥିପାଇଁ ଦୁଇଟାଯାକ ଏକା ସହିତ ସିଝେଇ ଦେଲି। ଏକ ତୀର ସେ ଦୋ ନିଶାନ। କ'ଣ ମାନେ ବୁଦ୍ଧି ମାନେ ମାନିବାକୁ ପଡ଼ିବ। ଗୋଟେ ପରେ ଗୋଟେ ଗୋଟେ ମୁଁ ପ୍ରୋସେସ୍ କରି କରି ଯାଉଛି। ତ ଏଇଟା ସିଝିଲା ଭିତରେ କଲରା ଭଜାଟା ହେଇଯିବ। କଲରା ଭଜା ପରେ ପିଠଉ ଦେଇକି ପିଠଉ ଭଜାଟା କରିଦେବି। ମୁଁ କେମିତି ମୋ ପ୍ଲାନ୍ଟା ଶୁଣନ୍ତୁ। ପିଠଉ ଭଜା କରିଦେବି, ପିଠଉ ଭଜା କରିସାରିଲା ପରେ ଆଳୁ ଭାଜିଦେବି। ଆଉ ଏପଟେ ଶାଗକୁ ବି ତ ଧୁଆ ଧୁଇ କରିଦେଇଛି, ସବୁ କଟାକଟି କରିଦେଇଛି ବି। ତାପରେ ହବିଙ୍କର ଆଉ ଗୋଟେ ତାଙ୍କର ଫେଭରେଟ୍ ଜିନିଷ ବନେଇବି। ସିଏ ଫାଷ୍ଟ ମାନେ ଯେତେବେଳେ ପଚାର ନା, ଫାଷ୍ଟ କହିଲେ ପଣସ ଯେଉଁ ଚିପ୍ସ ଟିକେ ବନଉନ, ସେଦିନ ଯେମିତି ବନେଇଥିଲୁ ସେଦିନ ଏତେ ବଢ଼ିଆ ଲାଗୁଥିଲା। ଆଉ ମୁଁ କହିଲି ପିଠଉ ଭଜା ବନେଇଛି ଦେଶୀ ଆଳୁ, ନା ସେଇଟାକୁ କାଟିଦିଅ ଆଉ ପଣସ ଚିପ୍ସ ଟିକେ କରିଦିଅ। କହିଲି ଆଉ କାଟିବିନି, ଏଇଟା ସେଇଟାକୁ ବି ଆଡ଼୍ କରିବି, ଏଇଟାକୁ ବି ଆଡ଼୍ କରିବି। ଆଉ ତ ସେଇଠି ଏଇଟା ସିଝିଗଲା, ୟାକୁ ଷ୍ଟେନ୍ କରିଦେଲି। ଏଇଠି ପିଠଉ ଭଜା ଯେମିତି ମୋ ପ୍ଲାନ୍ ହିସାବରେ ପିଠଉ ଭଜା, ସେଇଟା ଟିକେ ଟାଇମ୍ ଭିତରେ ଆଳୁଟା ଥଣ୍ଡା ହେଇଯିବ ଆଉ ସୋରିଷ ବି ମସଲା ଭଜା ହେଇଯିବ। ଏଇଟା ହଉ ହଉ ସୋରିଷ ମସଲାଟା ବାଟି ଦେଇଥିବି। ତ ସୋରିଷ ମସଲା ଦେଇକି ଆଳୁ ଭାଜିବି। ନାଇଁ, ସୋରିଷ ମସଲା ତ ମୁଁ ବାଟିକି ରଖିଛି, ବାଟି ଦେଇଥିବି କ'ଣ ତାକୁ ବାଟି କାହିଁ କହିଲେ ଛତୁ ତରକାରୀ କଲି ନା, ତ ଏକା ସହିତ ମୁଁ ବାଟି ଦେଇଥିଲି। ଆଉ କଦଳୀ ଟିକେ ଭାଜିଥିଲେ ହେଇଥାନ୍ତା ଯେ, କାଲି ତ କଦଳୀ ଭଜା ଖାଇଛୁ, ମମିଙ୍କର ମାସିଆରି ଗଲା ନା, ତ ଆଉ କଦଳୀ ଭଜା କଦଳୀ ବି ନାହିଁ ଭାଜିବା ପାଇଁ। ନହେଲେ ଆଇଟମ୍ ଚାହିଁଲେ ତ କେତେ କରିପାରିବା ନା ଆମେ ପଖାଳ ଦିବସ ପାଇଁ। ହଉ, ମେନ୍ ମେନ୍ ଆଇଟମ୍ ଗୁଡ଼ା କରିବା। ଆଉ ତ ଏଇଟା ତାଠୁ ଆଉ ସବୁଠୁ ମାନେ ପଖାଳର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଇଟମ୍ଟା ହେଲା ଏଇଟା, ବାଇଗଣ ଆଉ ଟମାଟୋ। ବାଇଗଣ ଟମାଟୋକୁ ଏକା ସହିତ ବାହାର କଲି କହୁଛି, ଭାଜିଲି। କ'ଣ ମାନେ କ'ଣ ସେ ପାଟିରୁ ବାହାରୁଛି ଯେ କହିବାର ନାହିଁ। ତ ତାକୁ ଘୋଡ଼େଇ ରଖିଦେଲି। ସିଏ ବି ବେଶୀ ବେଶୀ ଦେଖନ୍ତୁ, ସବୁ ରେସିପି ଗୁଡ଼ାକ ମୋତେ ଲାଗୁଛି 10 10 ମିନିଟ୍ରେ ଆରାମରେ ହେଇଯାଉଛି। ଯଦି କାଉଣ୍ଟ କରିବି, 1.5 an hour ଭିତରେ ହେଇଗଲା, ଦେଢ଼ ଘଣ୍ଟା ଭିତରେ ସବୁ ହେଇଗଲା। ଦେଖନ୍ତୁ, ଟମାଟୋ ବି ଭାଜି ହେଇଗଲା। ଏବେ ଆସିଲା ଆଳୁର ଟାଇମ୍। ତ ଆଳୁ ଭାଜିବି ହେଲେ ଆଉ ସୋରିଷ ମସଲାକୁ ତ କଷିବା ଦରକାର ନାହିଁ, ତା ସହିତ ମିକ୍ସ କରି ଭାଜିବା କଥା। ମୁଁ ଆଉ ଅନ୍ୟ ଜାଗାରେ ମିକ୍ସ କରିନି, ବାସ୍ ଏଇ ପ୍ୟାନ୍ରେ ହିଁ ପକାଇଦେଲି। ସୋରିଷ ବଟା ପକାଇଦେଲି, ହଳଦୀ ଗୁଣ୍ଡ ପକାଇଦେଲି, ଆଉ ରାଗ ଅନୁଯାୟୀ ଲଙ୍କା ଗୁଣ୍ଡ ପକାଇଦେଲି, ଆଉ ଟିକେ ସୋରିଷ ତେଲ ପକାଇଲି। କାହିଁକିନା ମୁଁ ନା ଆଗରୁ ଷ୍ଟାର୍ଟିଂରୁ ପକାଇ ନଥିଲି। କାହିଁକି କହିଲେ ଚଟ ଚଟ ହେଇ ଫୁଟିକି ଚାରିଆଡ଼େ ହେବ ତେଲଟା। କିନ୍ତୁ ଏମିତି ପକାଇବେ ନା, ଭଜାଟା ଆହୁରି ଯେମିତି ତା ପାଣିରେ ଯେଉଁ ଟିକେ ଥିବ ସେଇଟା ବି ମରିଯିବ ଆଉ ଭଜାଟା ବି ଆହୁରି ବଢ଼ିଆ ହେବ। ଆଉ ରହିଲା ସ୍ୱାମୀଙ୍କର, ମୁଁ ଆର ମ୍ୟାରିନେସନ୍ଟା ତ ଆପଣମାନଙ୍କୁ ଦେଖେଇ ପାରିନି, କାହିଁକି କହିଲେ ଫଟାଫଟ କରୁଥିଲି, ଟାଇମ୍ ହେଇଗଲାଣି। ଯେହେତୁ ଆଉ ଗୋଟେ ରେସିପି ଆଡ଼୍ ହେଲା, ତ ଟିକେ ତାକୁ ଦେଖିକି ଟାଇମ୍ ହେବ ନା। ତ ପଣସ ଚିପ୍ସଟା ସ୍ୱାମୀଙ୍କ ପସନ୍ଦର ଆଡ଼୍ କରି କଲି। ଆଉ ଆଜି ତ ଖାଇବାଟା ଆଉ ଶୁଣିବେ ସାୟନ କ'ଣ କହୁଛି। ଆଜି ସାୟନ ଯେତେବେଳେ ଖାଇବାକୁ ବସିଲେ ନା, ଦାଦୁ ତମେ ଆଉ ନା ମାଗିବନି, ଆଉ ମୋତେ କହିବନି ଆଜ୍ଞା ତମର କ'ଣ ଅଛି କି ମୋତେ ଖାଇବାକୁ ଦେବ। ତ ବାବା ନା ଖାଇସାରିଲା ପରେ ସବୁବେଳେ ଟୁକଟୁକିଆ ଜିନିଷ ଖୋଜନ୍ତି। ତ ସିଏ ସେଇ କଥାଟା ବାବାଙ୍କୁ କହିଛି, ଦାଦୁ ତମେ ଆଉ କହିବନି ଆଜି ଏତେ ସାରା ମାମା ବନେଇଛି ନା। ଆଉ ତା ଆଗରୁ ବି କହୁଥିଲା, ଦାଦୁ ଦେଖିଲ ନା ମୋ ମାମା ହେଉଛି ବେଷ୍ଟ। ସବୁବେଳେ କୁହନ୍ତି ବାବା ତାକୁ, ଆଜ୍ଞା ତମ ମାମା ବେଷ୍ଟ ନାହିଁ, ମୋ ମାମା ବେଷ୍ଟ। କିନ୍ତୁ ଦେଖିଲ ନା ଦାଦୁ, ମୋ ମାମା କେତେ ସାରା ରୋଷେଇ କରିଛି, ମୋ ମାମା ହିଁ ବେଷ୍ଟ। ତ ପ୍ରାୟ ସବୁ ତ ହେଇଗଲାଣି, ପାମ୍ପଡ଼ଟା ଖାଲି ଭାଜିବି ଆଉ।
ଛଣାଛଣି ହେଇଗଲା ସାଙ୍ଗମାନେ, ମାନେ ଆଉ ଖାଲି ପାମ୍ପଡ଼ ଟିକେ ଛାଣିବି। ସବୁ ପ୍ରାୟ 80%। ସାୟନର ତାର ଫ୍ରେଣ୍ଡ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇନି, କାହିଁକି କହିଲେ ମୁଁ ରୋଷେଇ କରିବାରେ ବିଜି ଅଛି। ବାବା ବି ଆସିଗଲେଣି। ଆଉ ଖାଲି ତିନିଟା ଛାଣିଦେବି ଆଉ
ରୋଟି, ବଡ଼ା ପାव, ପରଠା, ଚପାଟି ଚପାଟି।
ଭାବିଥିଲି ସାଙ୍ଗମାନେ ସବୁ ହେଇଗଲାଣି ବୋଲି, ବାବା ଆସିକି ଦେଖିଗଲେଣି। ମୁଁ କହିଲି ହଁ ବାବା ହେଲାଣି ଆଉ ବସନ୍ତୁ। ଦେଖିଲା ବେଳୁ ନା କ'ଣ କହିଲେ, ମୋର ବଢ଼ି ଚୁରାଟା ହେଇନି ଆହୁରି। ମାନେ ହେଇନି ମାନେ କ'ଣ, ମୁଁ ବଢ଼ି ଭାଜି ଦେଇଛି ତ ମୁଁ ଭାବିଛି ହଁ ସରିଲା ତାର କାମ। ଆଉ ଜିରା ବି ଇଭିନ୍ ଭାଜି ଦେଇଛି। ଆଉ ବଡ଼ି ଚୁରାଟା କରିବି ଆଉ କିଛି ନାହିଁ। ବଡ଼ି ଚୁରା ଯେଉଁମାନେ ଜାଣିନାହାନ୍ତି, ବହୁତ ଇଜି। ପ୍ରଥମେ 4ରୁ 5 କୋଳ ନେବେ ରସୁଣ। ତାପରେ ଜିରାକୁ ଭାଜି ଦେଇଥିବେ। ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ତାକୁ ଗୁଣ୍ଡ କରିବେ। ରାଗ ଆପଣ ଅନୁଯାୟୀ ନେବେ। ମୁଁ ତ 2ଟା ହିଁ ଲଙ୍କା ନେଇଛି, କାହିଁକିନା ବଡ଼ିର କ୍ୱାଣ୍ଟିଟିକୁ ଦେଖିକି ବି ନେବେ। ତାପରେ କଟା ପିଆଜ ଆଉ ଟିକେ ମାନେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା କଞ୍ଚା ଲଙ୍କା ଦୁଇଟା ଯାକ ମିକ୍ସ କରି ପକାଇବେ। ତାକୁ ପୁରା କୁଟିବେ, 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 କୁଟିବେ। ଟିକେ ଲୁଣ ପକେଇକି କୁଟିଦେବେ ନା, ସେଇଟା ସଫ୍ଟ ହେଇକି ପୁରା ହେଇଯିବ। ଆଉ ଜିରାଟା ଦରଦରିଆ ଦରଦରିଆ ଗୁଣ୍ଡ ହେଇଥିବ, ବହୁତ ଭଲ ଲାଗିବ। ତାପରେ ବଢ଼ିଟା ତ ଭାଜି ହେଇଥିବ, ତାକୁ ପକେଇ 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 ଗଲା କରିବେ। ଯେହେତୁ ମାନେ ଗୋଟେ ଥର ଏକା ସହିତ ସବୁ ଯାକ ପକେଇଲେ ଅସୁବିଧା କହିକି ମୁଁ ଟିକେ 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 ପକେଇଛି। ବାସ୍, ଆକୁ ମିକ୍ସ କରିଦେଲେ ଏଇଟା ହେଇଗଲା ଆମର ବଢ଼ି ଚୁରା, ଯେଉଁଟାକି ପଖାଳ ପାଇଁ ସର୍ବଶ୍ରେଷ୍ଠ ଖାଦ୍ୟ। ଆଉ କ'ଣ, ଏ ଖରା ଦିନରେ ତ ଆରମ୍ଭ ହେଲା। ମାନେ ଆକ୍ଚୁଆଲି ପଖାଳ ଦିବସର କାରଣ ଏଇଆ ହେଲା କି ଆଜିଠୁ ଏସବୁ ରେସିପି ଗୁଡ଼ା ଖାଇବା ଷ୍ଟାର୍ଟ ହେବ ପଖାଳ ସହିତ। ସବୁଦିନ ତ ଏତେ ସାରା କରିକି ଖାଇବାନି, କେଉଁଦିନ କେମିତି କ'ଣ କ'ଣ କରିକି ଖାଇବା। ଦେଖନ୍ତୁ, ପାମ୍ପଡ଼ ମୁଁ କହିଦେଉଛି ଗୋଟେ ଗୋଟେ। ପାମ୍ପଡ଼, ଶାଗ ଭଜା, କଲରା ଭଜା, ପଣସ ଚିପ୍ସ, ଛତୁ ବେସର ଆଉ ଟମାଟୋ ବାଇଗଣ ଭଜା। ସେଥିରେ ପିଆଜ ପଡ଼ିନଥିଲା, ପିଆଜ ପକେଇଦେଲି। ଆଉ ଆଳୁ ଭଜା, ଉଫ୍ କି ଆଳୁଟା ମସ୍ତ ଆଳୁଟା ପୁରା। ତ ସବୁ ହେଇଗଲା। ଏବେ ଭାତର ଟାଇମ୍। ଭାତରେ ଟିକେ ଦହି ପକେଇବି। ଦହି ପଖାଳଟା ଆଜି ହେବ। ଆଉ ଆମର ଛାତ ଉପରେ ଅଛି ଗୋଟେ ଲେମ୍ବୁ ଗଛଟା, ବେଶୀ ପତ୍ର ନାହିଁ, ସେଇଟା ମନ୍ଥି ଦେଲେ ଏତେ ଟେଷ୍ଟ ଆଉ କ'ଣ କହିବି, ବହୁତ ବଢ଼ିଆ। ଆଉ ଗୋଟେ କଞ୍ଚା ଲଙ୍କା ପକେଇଦେଲି।
ବାବା, ଆଜି ପଖାଳ ଦିବସ।
ଦେଖନ୍ତୁ, ଏଇଠି ହେଇଗଲା ମୋ ପଖାଳ।
ଆପଣଙ୍କ ପାଇଁ ସ୍ପେଶାଲ ବନା ହେଇଛି ସବୁ। ଆଜି ଆପଣଙ୍କ ପାଇଁ ବନା ହେଇଛି। ଗୋଟେ ଗୋଟେ କୁହନ୍ତୁ ଆଇଟମର ନାଁ।
ହଁ, ମୋ ପାଇଁ ତମେ ବନେଇଛ।
First.
ଓଡ଼ିଶା ସାରା, ଭାରତ ସାରା ଆଜି ପଖାଳ ଦିବସ, ମା ପଖାଳ ଦିବସ ପାଳନ କରାହଉଛି। ପଖାଳର ଏତେ ମହତ୍ଵ, ସୁଦାମା ଘରେ କୃଷ୍ଣ ମଧ୍ୟ ଏମିତି ପଖାଳ ଶାଗ ଖାଇଥିଲେ। ଆମର ୟାଙ୍କର ଘରେ, କାହା ଘରେ, ଏ ଯୋଉ କୃଷ୍ଣ ଯାଇ ଖାଇଥିଲେ।
ୟାଙ୍କର ନାଇଁ।
କୃଷ୍ଣ
ଅକ୍ରୁର ଘରେ, ବିଦୁର।
ବିଦୁରଙ୍କ ଘରେ ଶାଗ ପଖାଳ ଖାଇଥିଲେ। ଶାଗ ପଖାଳ ଏବେ ଆମର ମଧ୍ୟ ଏଇ ଶାଗ ପଖାଳ, ପଖାଳରେ ଦହି ପଡ଼ିଛି ଆଉ
ଏ ପତ୍ରଟା ଲେମ୍ବୁ ପତ୍ର।
ଲେମ୍ବୁ ପତ୍ର ପଡ଼ିଛି। ଏଇଟା ଛତୁ, ଏଇଟା କଲରା ଭଜା, ଏଇଟା ଛୋଟ ଆଳୁ ଭଜା, ପାମ୍ପଡ଼, ଏଇଟା ହେଲା ଆମର ଦେଶୀ ଆଳୁ ଭଜା, ଏଇଟା ହେଲା ବଢ଼ି ଚୁରା, ଏଇଟା ହେଲା ସାଲାଡ଼, ଇଏ ଟମାଟୋ ବାଇଗଣ ଭର୍ତ୍ତା, ଏଇଟା ହେଲା କୋବି ଛଣା।
ଦେଶୀ ଆଳୁ ଭଜା। ଆଉ ଶାଗଟା ଭୁଲିଗଲେ।
ଆହୁରି ଶାଗ ଭଜା। ଶାଗ ଭଜା ପଖାଳ ତ ମୁଖ୍ୟ ଜିନିଷ। ଆଉ ହେଲେ ଏତିକି ଜିନିଷ ତମେ ଯୋଉ କରିଛ, ଜଣେ ଲୋକ ସବୁ ଘରର ଦାୟିତ୍ୱ ନେଇକିରି ସବୁ କଥା ବୁଝିଲା ପରେ ମଧ୍ୟ ଏବେ ତମେ ପୁରା ଏଠି ଘଣ୍ଟେ ଅଧେ 2ଟା ପାଖାପାଖି ହେଲାଣି ଲାଗି ପଡ଼ିଥିଲ।
କହିଲେ।
ଧନ୍ୟବାଦ ତମକୁ। ଓଡ଼ିଶାର ଗର୍ବ ଗୌରବକୁ ତମେ ବଜାୟ ରଖିଲ। ସମସ୍ତେ ଜାଣନ୍ତୁ ଯେ ପଖାଳର ମହତ୍ଵ କ'ଣ ଆଉ ପଖାଳ ଖାଇବାଟା କେତେ ଦୂର ଖରା ଦିନରେ ଯୁକ୍ତିଯୁକ୍ତ। ତେଣୁକରି ସବୁବେଳେ ପଖାଳ ଦିବସ ବଜାୟ ରହୁ। ସମସ୍ତ ଓଡ଼ିଶାବାସୀ ଆକୁ ଅନୁକରଣ କରନ୍ତୁ। ଆମର ସମସ୍ତଙ୍କର ସ୍ୱାସ୍ଥ୍ୟ ଦିଗରେ ମଧ୍ୟ ହିତ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତମାନେ ବି ପଖାଳ ଖାଇବ? ହଁ।
ଆଜି ତ ଦାଦାର ପେଟ ଫୁଲ ହବ, ଆଉ କହିବେନି ଆଜ୍ଞା ଭୋକ।
ଆଜି ପେଟ ଆଉ କହିବିନି ହେଲା, ଆଜ୍ଞା ଭୋକ। ହଁ।
ମୁଁ ଆଜ୍ଞା ଭୋକ ହଉଛି, ତମ ମାମା ଦଉନାହାନ୍ତି, ମୋ ମାମା ଗାଁକୁ ପଳେଇଲେ, ବୋଉ ସ୍କାଇ ପଳେଇଲେ, ମୋର ପେଟ ପୁରୁନି, ତମ ମାମା ଦଉନାହାନ୍ତି, ମୁଁ ଏମିତି କହୁଛି ନା?
ହଁ।
ମୁଁ ଏମିତି କହୁଛି ନା?
ହଁ।
ଆଚ୍ଛା ହଉ, ହେଲେ ଆଜି ଯୋଉ ଦେଇଛ ମୋର ପେଟ ପୁରିଯିବ ପୁରା। ଏ ସବୁ ଯାକ ମୁଁ ଖାଇଦେବି। ଆଉ ତମେ କଣ ଖାଇବ?
ଦିଆହବ ମତେ।
ଦିଆହବ।
ଦିଆହବ କି? ଆଚ୍ଛା ହଉ।
ଏଇଟା ମନ୍ଥନ୍ତୁ ବାବା, ଆପଣ ମନ୍ଥନ୍ତୁ, ସେ ମୁଁ କାଢ଼ିକି ଦେଇଦେବି ସବୁଥିରୁ ଟିକେ ଟିକେ।
ହଁ, ଏଥର
ପାଣି।
ଦହି ପକେଇବନି।
ନାଇଁ ନାଇଁ, ତତେ ପଖାଳ ଭାତ ଦେବି, ତାକୁ ଦହି।
ବାহ, କି ବାସ୍ନା!
ଏବେ ଫୁଲଟା, ପତ୍ରଟା ବଢିଆ ବାସ୍ନା ହଉଛି ନା ଆମ?
ବଢିଆ ବାସ୍ନା ହଉଛି।
ଆଉ ପତ୍ର ମୋର ପକେଇବନି।
ବଢିଆ ବାସ୍ନା ହବ ପୁରା।
ମୋ ମମି ପିଲାଦିନରୁ ପଖାଳ ଦିବସ କରେ ଯେ ଆମର ସମସ୍ତ ସାଙ୍ଗସାଥି, ସାହି ପଡ଼ିଶା ସମସ୍ତଙ୍କୁ ଦିଆଯାଏ। 21 ପ୍ରକାର ଆଇଟମ କରିବେ ତାଙ୍କେ।
ମା ଥିଲେ ତାଙ୍କର ପୁରା ହେଇଥାନ୍ତା ଖୁସି।
21 ପ୍ରକାର ଆଇଟମ କରିବେ। ସକାଳ ଭୋର 4ଟାରୁ ଉଠିକିରି 12ଟା ଘଣ୍ଟେ ପର୍ଯ୍ୟନ୍ତ କରୁଥିବେ। ପିଠା, ମଣ୍ଡା ପିଠା, କାକରା ପିଠା ଆଉ ବରା ପିଠା, ଚକୁଳି ପିଠା, ଏମିତି ସବୁ କରିବେ। ସବୁ ମିଶେଇକିରି 21 ପ୍ରକାର ଆଇଟମ ସବୁ ହୁଏ। ଆଉ ଆରିସା ପିଠା ବି ହୁଏ। ଆଉ ପଖାଳ ଦିବସରେ ପଖାଳ ଯେଉଁ ହୁଏ ଆମର, ତାକୁ ଶିଖିବା ପାଇଁ ଧାଇଁ ଆସନ୍ତି ସାହି ପଡ଼ିଶା ଆଉ ଗାଁର ସବୁ ମହିଳାମାନେ। ଗୋଟେ ଭଲ ଜିନିଷ ଏଇଟା, ଗୋଟେ ଭଲ ପରମ୍ପରାଟା ତାକୁ ବଜାୟ ରଖାହେଲା। ତମେ ରଖିପାରିଲ, ବଡ଼ ଖୁସି ହେଲା। ମୁଁ ଜାଣିନି ତମେ ଏତେ ଆଇଟମ୍ ଆଜି କରିଛ ବୋଲି। କରୁଛ ପଖାଳ ଦିବସ, ତମେ ବାହାର ଆସିଲାଠୁ ଘରକୁ ବୋହୂ ହେଇକି ସବୁବେଳେ କରୁଛ, କିନ୍ତୁ ମନେ ନଥାଉଛି ମୋର। ଆଜି ମୁଁ ଦେଖିଲା ବେଳେ ଏତିକି ଆଇଟମ୍ ହେଇଛି।
ଆଉ
ଥାଉ, ସେ ସେମାନଙ୍କୁ ଟିକେ ଟିକେ ଦେଇଦେ। ଏଇଟା ମନ୍ଥି ଦିଅନ୍ତୁ।
କୋଉଟା?
ଏଇଟା ମନ୍ଥି ଦିଅନ୍ତୁ। ଏଇଟା ଥାଉ, କିଛି ଅସୁବିଧା ନାହିଁ। ଆଉ ମନ୍ଥିଲେ ଟିକେ ଏଇଟା ବି ଥାଉ ଗୋଟେ।
ଏଠି ବସ, ଏଠି ବସ, ବସ।
ହଁ, ଯା। ଆଇରନ୍ ମ୍ୟାନ୍, ମୁଁ ଇଏ ସ୍ପାଇଡର ମ୍ୟାନ୍।
ଏଇ।
ମମି ପଖାଳ ଦିବସ କରନ୍ତି। ବୋଉ ଯୋଉ ସ୍କାଇ ପଳେ ଶୁଣେ, ବୋଉ ପଖାଳ ଦିବସ କଲେ କଣ କରନ୍ତି? ଚୁନା ମାଛ।
ଆଜି ଗୁରୁବାର ପରା ବାବା।
ଚୁନା ମାଛ କରନ୍ତି। ଆଜି ଗୁରୁବାର ତ ହେଲାନି।
ନହେଲେ
ମାନେ ମୋ ବୋଉ ମୋର କଣ, ମୋର ୱାଇଫ। ହଁ, ମୋ ସ୍ତ୍ରୀ ସ୍କାଇକି ପଳେଇଲେ। ହେଲେ ସିଏ ପଖାଳ ଦିବସ କଲେ, ଗୁରୁବାର ନ ହେଇଥିଲେ ସିଏ କଣ କଲେ, ଚୁନା ମାଛ ଗୋଟେ
ହଁ, ଛୋଟ ମାଛ।
ଛୋଟ ମାଛ କରି ଏଇଟା କାଟି।
Baby fish.
ବୁଆରେ ତ ବେବି ଫିସ୍ ହେଇଥିଲା, କିନ୍ତୁ ମୁଁ କେବେ ବେବି ଫିସ୍
ପିଆଜ।
ନାଇଁ, ତୁ ଖାନା। ମୁଁ ଆଣୁଛି ସେମାନଙ୍କ ପାଇଁ ଭାତ। अनिरुद्ध, कैसा लगा? सबसे अच्छा कौन सा लगा?
सारा।
सारा आइटम?
मुझे भी।
तुम्हें भी? ओके।
और एक बैलून भी।
तुम ये अपने पास रखो, ये अपने पास रखे, ये यहाँ रखो, यहाँ रखो।
बहुत अच्छा है। ଏଇଟା so test. देख अनिरुद्ध। क्या?
अनिरुद्ध, क्या चाहिए अनिरुद्ध? क्या चाहिए?
ଆଳୁ ଭଜା।
ଆଳୁ ଭଜା, ଓକେ।
ଦେଶୀ ଆଳୁ ଭଜା।
କ'ଣ?
ଦେଶୀ ଆଳୁ ଭଜା।
କ'ଣ ଦେଶୀ ଆଳୁ ଭଜା? ଲୁଣ ହେଲା ସବୁ ଠିକ୍ ଅଛି ବାବା?
ଟିକେ ପଡ଼ିବ।
ପଡ଼ିବ ଟିକେ, ଦେବି ନା ଚଳିବ ଥାଉ?
ମୁଁ ଏଇଟା ଗୋଳେଇ ଦଉଛି, ଏଇଟା ଲୁଣିଆ ଦିଅ ତ।
ଆଚ୍ଛା, ଏଥିରେ ଆଉ ଟିକେ ବଢ଼ି ମିଶେଇ ଦେଲେ ହେଇଯିବ।
ମିଶେଇଲେ ବଢ଼ିଆ ଲାଗୁଛି।
ଆଉ ଟିକେ ଛତୁ ନିଅନ୍ତୁ, ଲଗେଇ ଦିଅ।
ସବୁ ଖାଇବ ସବୁ।
सब खत्म करके उठना। देखो, सारे जल्दी जल्दी खा लिया, तुम भी खा लो।
ଦେଶୀ ଖାଇକେ।
ହୁଁ। ହୁଁ।